ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଅମର। ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବନ୍ଧୁରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଶିଖିନେବା ଆମେମାନେ ନିଜର ଫୋନ୍ପେ ଆକାଉଣ୍ଟ ଆଉ ପେଟିଏମ୍ ଆକାଉଣ୍ଟ କେମିତି ଆମେମାନେ ଡିଲେଟ୍ ବା ଅନଲିଙ୍କ କରିପାରିବା। ବନ୍ଧୁଗଣ, ଆମେମାନେ କ'ଣ କରିଥାଉ? ଗୋଟିଏ ମୋବାଇଲ ନମ୍ବରରେ ଆମେମାନେ ଅନେକ ବ୍ୟାଙ୍କରେ ପାସ୍ ବହି ଖୋଲିଥାଉ, ଯଦ୍ୱାରା ଆମେମାନେ ଯେତେବେଳେ ଏହିଗୁଡ଼ିକ ୱାଲେଟ୍ ଗୁଡ଼ିକ ଆମେମାନେ ବ୍ୟବହାର କରିଥାଉ, ସେତେବେଳେ ସେଇଗୁଡ଼ିକ ସବୁ ଲିଙ୍କ ହେଇଯାଏ। ତ ଆମେମାନେ ବେଳେବେଳେ ଗୋଟିଏ ଆକାଉଣ୍ଟରେ ଚାହିଁଥାଉ ପଇସା, କିନ୍ତୁ ତାହା ଅନ୍ୟ ଆକାଉଣ୍ଟକୁ ଆସିଯାଏ, ଯଦ୍ୱାରା ସେଥିର ଆମେମାନେ ପଇସା କିଛି ବିନିଯୋଗ କରିପାରୁନାହୁଁ। ସେତେବେଳେ ଆମେ ବ୍ୟସ୍ତ ହେଇଥାଉ। ତ ସେହି ଆଉ ବ୍ୟସ୍ତତାର ସବୁ ଆମେମାନେ ଆଜି ଏହି ଭିଡ଼ିଓରେ ସମାଧାନ କରିବା। ସେଥି ନିମନ୍ତେ ଆଉ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ନିମନ୍ତେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଚାଲନ୍ତୁ ବନ୍ଧୁଗଣ, ଆମେମାନେ ଫୋନ୍ପେ ଆପ୍ ୱାଲେଟ୍କୁ କେମିତି ଆମେମାନେ ଆମର ବ୍ୟାଙ୍କ ପାସବୁକ୍ ଗୁଡ଼ିକ ଆକାଉଣ୍ଟ ନମ୍ବର ଆମେ ଅନଲିଙ୍କ କରିପାରିବା, ମାନେ ଡିଲିଟ୍ କରିପାରିବା। ପରମାନେଣ୍ଟ ତ ନୁହଁ, ହେଲା। ତ ଆମେମାନେ ଅନଲିଙ୍କ କରିପାରିବା। ଆମେମାନେ ଚାହୁଁନଥିବା ଆମର ଦୁଇ ତିନିଟା ପାସବୁକ୍ ଥିବ ଗୋଟେ ନମ୍ବରରୁ କି ତାଠୁ ଅଧିକ, ତ ଆମେମାନେ ଚାହୁଁନଥିବା କି ଆମେମାନେ ସେଥିରେ ଆଉ ପଇସା ଆସୁ ଫୋନ୍ପେ ୟୁଜ୍ କରିବା ବୋଲିକି। ଲୋକମାନେ ସେଇ ନମ୍ବର ମାରିଲେ ଆମମାନଙ୍କର ଅଲଗା ଆକାଉଣ୍ଟକୁ ଯାଉଥିବ, ତ ସେତେବେଳେ ଆମେମାନେ ଅସୁବିଧାର ସମ୍ମୁଖୀନ ହେଇଥାଉ। ତ ସେଥି ନିମନ୍ତେ ଆମେମାନେ ସେଇ ଆକାଉଣ୍ଟକୁ, ସେଇ ବ୍ୟାଙ୍କ ପାସବୁକ୍କୁ କେମିତି ଆମେମାନେ ଆଉ ଅନଲିଙ୍କ କରିପାରିବା, ତାହା ଆମେ ଶିଖିନେବା। ତ ଆପଣମାନେ ପ୍ରଥମେ କେଉଁଠି ଯିବେ? ଏଇଠି ଆପଣଙ୍କର ଯେଉଁ ଆଉ ମଣିଷ ଚିହ୍ନ ପରି ଅଛି, ଏଇଠି ଆପଣ ଯିବେ, ହେଲା। ଏଇଠି ଯାଆନ୍ତୁ। କ୍ଲିକ୍ କଲେ ପ୍ରୋଫାଇଲ୍ ଆସିଲା, ନାଁ ଆସିଲା। ତ ଏଇ ଦୁଇଟା ଆକାଉଣ୍ଟ ମୁଁ ଚାହେଁ ଏଥିରେ ଆସୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ, ହେଲା। ତାପରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି ଆସୁ। କିନ୍ତୁ ମୁଁ ଚାହେଁ ଆଉ ଏଇ ଦୁଇଟା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର ଏଠି ନ ଆସୁ। କାହିଁକି? ମୁଁ ଚାହେଁ ଏ ଷ୍ଟେଟ୍ ବ୍ୟାଙ୍କରେ ଆଉ ମୁଁ ବିଜନେସ୍ କରିବାକୁ ଚାହେଁ ନାହିଁ। ଏଇଠି ମୋର ସଞ୍ଚିତ ଧନ ରହୁ, ଏଇଟା ମୋର ପର୍ସନାଲ୍ ହଉ। ଏଇଠିର ପଇସା କାହାକୁ ଦେବିନି କି କାହାଠୁ ନେବିନି। ତ ସେଥିପାଇଁ ମୁଁ ଚାହେଁ ଆଉ ଏଇଟା ମୁଁ ଆଉ ରିଜର୍ଭ କରିବା ପାଇଁ ଚାହେଁ ମୋ ନିମନ୍ତେ। ତ ମୁଁ ୟାକୁ ଅନଲିଙ୍କ କରିବି, ହେଲା। ଏଇଠି କ୍ଲିକ୍ କରିବେ, ହେଲା। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ତାପରେ ଏଇଟା ଦେଲା, ହେଲା। ଆପଣଙ୍କର ସବୁ କିଛି ଦେଇଦେଲା। ତାପରେ ଏଇଠି ତଳକୁ ଆପଣ ଯିବେ, ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଏଇଠି ମାରିବେ, ହେଲା। ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ, ହେଲା। ଅନଲିଙ୍କ, ଏଇଠି ଅନଲିଙ୍କରେ ମାରିବେ, ହେଲା। ଓକେ ଗଲା। ଦୁଇଟା ଅଛି, ଚାରିଟା ଥିଲା, ଏବେ ଆଉ ଗୋଟେ ଅଛି। ତ ୟାକୁ ମଧ୍ୟ ମୁଁ ଅନଲିଙ୍କ କରିବାକୁ ଚାହେଁ, ହେଲା। ଦେଖନ୍ତୁ, ଅନଲିଙ୍କ କରୁଛି। ଅନଲିଙ୍କ, ଅନଲିଙ୍କ ହେଇଗଲା, ଦୁଇଟା ହିଁ ରହିଗଲା। ତ ପୁଣି ଯଦି ଆପଣ ଆଡ଼୍ କରିବାକୁ ଚାହାନ୍ତି ଭବିଷ୍ୟତରେ, ତାହେଲେ ୟାକୁ ମଧ୍ୟ ଅନଲିଙ୍କ କରିକି ତାକୁ ହିଁ କରିପାରିବେ। ଅନଲିଙ୍କ ଅପସନ୍ ଏଇଠି ରହିଲା, ହେଲା। ଏଇଠି ୟାକୁ ମଧ୍ୟ ଅନଲିଙ୍କ କରିବା ପାଇଁ ଅଛି, ହେଲା। ମାନେ ଡିଲେଟ୍ ଭାବି ନିଅନ୍ତୁ କେତେ ଜଣ ଆମର ନର୍ମାଲ ଭାଷାରେ ଡିଲେଟ୍ କରିବା ପାଇଁ। ଆଉ ଅନେକଙ୍କର ପ୍ରଶ୍ନ ଥିଲା କି ଆମର ଡିଲେଟ୍ କରିହେବନି ଥରେ କଲେ ବୋଲି। ଅନଲିଙ୍କ କରିହେବ, ଡିଲେଟ୍ ତ କରିହେବନି। ଦେଖନ୍ତୁ, ମୁଁ ଅନଲିଙ୍କ କଲି, ପୁଣି ଥରେ ଆଡ଼୍ କରିବାକୁ ଚାହିଁବି। ଦେଖନ୍ତୁ, ସେଇ ଷ୍ଟେଟ୍ ବ୍ୟାଙ୍କର, ହେଲା। ଏଇଠି ଷ୍ଟେଟ୍ ବ୍ୟାଙ୍କ, ହେଲା, ହେଇଗଲା, ଆଡ଼୍ ହେଇଗଲା, ବୁଝିଲେ? ଦେଖନ୍ତୁ, ଆଡ଼୍ ହେଇଗଲା। ପୁଣି ଥରେ ଅନଲିଙ୍କ କରିବାକୁ ଚାହେଁ, ଅନଲିଙ୍କ ହେଲା। ଆପଣ ବୁଝୁଥିବେ କେମିତି ଆଡ଼୍ କରିବେ, କେମିତି ଆଉ ଅନଲିଙ୍କ କରିବେ, ହେଲା, ଡିଲେଟ୍ କରିବେ। ତ ପୁଣି ଥରେ ଉପରକୁ ଟେକିବି, ଅନଲିଙ୍କ, ବୁଝିଲେ? ତ ଏବେ ମୋର ଯେଉଁଟା ଆଉ ଯେଉଁ ପାସବୁକ୍ରୁ ଚାହିଁବି ମୁଁ ପଇସା ଆସିବା ପାଇଁ, ତ ସେଇଠି ଆପଣଙ୍କର ଆସିଯିବ। ତ ବନ୍ଧୁଗଣ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି।
ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ।